ଧାମନଗର ବ୍ଲକରେ ଏକ ନିଆରା ପୂଜା ମା ନୀଳ ସରସ୍ୱତୀଙ୍କର। ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକରେ ଆଜି ବିଭିନ୍ନ ପୂଜା ମଣ୍ଡପ ଓ ମନ୍ଦିରମାନଙ୍କଠାରେ ବିଜୟା ଦଶମୀରେ ଶାରଦୀୟ ଦୁର୍ଗାପୂଜାର ଦୃଶ୍ୟ ଦେଖିବାକୁ ମିଳିଥିଲା। ଏହି ବିଜୟା ଦଶମୀ ଯାହାକି ଅଧର୍ମ ଉପରେ ଧର୍ମର ଜୟ, ଏହି ପର୍ବ ପାଳନ କରାଯାଇଥାଏ। ସେଇ ମା ଜଗତ ଜନନୀ ବିଶ୍ୱଦାୟିନୀ ମହିଷାମର୍ଦ୍ଦିନୀ ମା, ଯାହାଙ୍କ ଅନେକ ନାମରେ ପରିଚିତ, ସେହି ମା ଶୈଳପୁତ୍ରୀ, ବ୍ରହ୍ମବାଦିନୀ, ସ୍କନ୍ଦମାତା, କାଳରାତ୍ରି ନାମରେ ନାମିତ ହୋଇଥାନ୍ତି। ଧାମନଗର ବ୍ଲକରେ ସମସ୍ତ କୋଭିଡ କଟକଣାକୁ ଆଖି ଆଗରେ ରଖି ସମସ୍ତ ପୂଜା ମଣ୍ଡପ ଓ ମନ୍ଦିରମାନଙ୍କରେ 4 ଦିନ ଧରି ପୂଜା ଅର୍ଚ୍ଚନା ହୋଇଯାଇଛି। ହେଲେ ସେଥିମଧ୍ୟରୁ ଧାମନଗର ବ୍ଲକର ଗୋବିନ୍ଦପୁର ଗ୍ରାମରେ ଏକ ନିଆରା ପୂଜା ମା ନୀଳ ସରସ୍ୱତୀଙ୍କର କରାଯାଉଛି। ଏହି ପରମ୍ପରା ପ୍ରାୟ 150 ବର୍ଷ ପୂର୍ବରୁ ଆରମ୍ଭ କରାଯାଇଥିଲା ବୋଲି ଗ୍ରାମବାସୀମାନେ ସୂଚନା ଦେଇଛନ୍ତି। ମା ନୀଳ ସରସ୍ୱତୀ ମା ଦୁର୍ଗାଙ୍କର ଆଦ୍ୟ ରୂପ ବୋଲି ସାଧୁସନ୍ଥମାନେ ପ୍ରକାଶ କରିଛନ୍ତି। ଏହି ପୂଜାର ସମସ୍ତ ନୀତିକାନ୍ତି 4 ଦିନ ଧରି ପାଳନ କରାଯାଏ। ଏହା ସପ୍ତମୀ, ଅଷ୍ଟମୀ ଓ ମହାନବମୀରେ ପୂଜା ଅର୍ଚ୍ଚନା କରାଯାଇ ଦଶହରା ଦିନ ଏଠାରେ ପାଶୁଆ ବଳଦ ନାଚ ଓ ରାବଣ ପୋଡ଼ି କରାଯାଇଥାଏ। ଭଦ୍ରକରୁ ସନ୍ତୋଷ କୁମାର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।
ମୋ ପରିଚୟ ଶ୍ରୀକାନ୍ତ ନାୟକ, ଏ କମିଟିର ଜଣେ ମୁଁ ସଭ୍ୟ ଅଛି।
ସାର୍, କ'ଣ କହିବାକୁ ଚାହିଁବେ ଆଜି ଏ ଦଶହରା ବିଷୟରେ?
ଆଜି ଏ ଦଶହରା ଆମର 150 ବର୍ଷର ପରମ୍ପରା। ବଳଦମାନେ ପାରମ୍ପରିକ ରୀତିନୀତିରେ ପୂଜା ହୁଅନ୍ତି, ଗ୍ରାମ ଦେବତୀ ଭାବରେ ପୂଜା ହୁଅନ୍ତି। ତାପରେ ଆମର ଯେଉଁ ନୀଳ ସରସ୍ୱତୀ ପୂଜା, ବଳଦ ଆମର ବେଢ଼ା ଚାରି ଗୋଟେ ପରିକ୍ରମା କରନ୍ତି। ଦର୍ଶକମାନେ ଖୁବ୍ ଉତ୍ସାହର ସହିତ ବଳଦମାନଙ୍କୁ ଆନନ୍ଦିତ କରିବା ପାଇଁ ଆମେ ସମସ୍ତେ ସଂଗଠିତ ହେଇଛୁ। ଆମର ଇଏ ବହୁଦିନର ପରମ୍ପରା। ଆମେ କୋଭିଡ଼ କଟକଣା ହୋଇଥିଲେ ମଧ୍ୟ ମାତ୍ର ବଳଦର ପୂଜାକୁ ଆମେ କରୁଛୁ, ଭିଡ଼ଭାଡ଼ ରଖିନାହୁଁ। କେବଳ ବଳଦ ପୂଜା କରି ଆମେ ପୁଣି ଆମର ଯେଉଁ ଗ୍ରାମ ଦେବତୀ ତାଙ୍କର ଚାରିପଟେ ବୁଲେଇ ପୁଣି ବଳଦର ମାଲିକମାନେ ତାଙ୍କର ଘରକୁ ଫେରିଯାଆନ୍ତି ଏବଂ ପ୍ରସାଦ ସେବନ ଏଠାରେ କରନ୍ତି। ଆମେ ପରମ୍ପରା ଏବଂ କୋଭିଡ଼ ନିୟମକୁ ବଜାଇବା ପାଇଁ ଆଜି ବଳଦ ପୂଜନ କରାଯାଏ।
ଧନ୍ୟବାଦ।
ପରିକ୍ରମା କରିବାକୁ ଆଣିଛୁ। ପ୍ରଥମେ ସେମାନେ ଆସନ୍ତି, ଗ୍ରାମ ଦେବତୀଙ୍କ ପାଖରେ ଆଜ୍ଞାମାଳ ଗ୍ରହଣ କରନ୍ତି। ତାପରେ ମାଙ୍କର କୃପା ଭିକ୍ଷା କରି ସାରିଲା ପରେ ଦର୍ଶକମାନଙ୍କ ମନୋରଞ୍ଜନ କରନ୍ତି ଏବଂ ଶେଷରେ ଗ୍ରାମ ଦେବତାଙ୍କ ପାଖରେ ଆଶିଷ ଭିକ୍ଷା କରି ଏ ଉତ୍ସବର ପରିସମାପ୍ତି ଘଟେ।
ଆଜ୍ଞା, କୋଉଠି ଏଠି ବଳଦ ଏଠି ବଳଦ ମହାଯାତ୍ରା କୋଉଠି ହୁଏନି। ଏଠାର ଯଦି ବଳଦ ଯାତ୍ରା ୟା ପରମ୍ପରା, ୟା ଅର୍ଥ କ'ଣ?
ଠିକ ଭାବରେ ନ କହିପାରିବିନି, କାରଣ ଏଇଟା ହେଉଛି ଆମର 150 ବର୍ଷ ପୂର୍ବର ଅନୁଷ୍ଠାନ। ମୋ ବାପାଙ୍କୁ ବୟସ ହେଲାଣି 87 ବର୍ଷ। ତାଙ୍କୁ ପଚାରିଲେ ସିଏ କୁହନ୍ତି ମୋ ବାପା କହିପାରିବେନି, ତାଙ୍କ ବାପା ମଧ୍ୟ କହିପାରୁନଥିଲେ। ତେଣୁ ଆମେ ଏପର୍ଯ୍ୟନ୍ତ ଠିକ ଭାବରେ କହି ନ ପାରିଥିଲେ ମଧ୍ୟ ଯେହେତୁ ପରମ୍ପରା ଅଛି, ଆମେ ସେଇଟାକୁ ବଜାୟ ରଖିଛୁ ଏବଂ ଏପର୍ଯ୍ୟନ୍ତ ପାଳନ କରିବା।
ଇଏ ମାଟି ବଂଶର ପରମ୍ପରା ନା ଏମିତି ଗ୍ରାମର ପରମ୍ପରା?
ନା, ମାଟି ବଂଶର ପରମ୍ପରା କହିଲେ ଠିକ ହେବ ନାହିଁ, କାରଣ ମାଟି ବଂଶର ପରମ୍ପରା କହିଲେ କେବଳ ଲେଖନୀ, ଖଡ଼ିଘୋଟଳା ଏବଂ କଳସୀର ପୂଜା ହେଉଛି।
ଧନ୍ୟବାଦ।